ବିବେକାନନ୍ଦ ଷ୍ଟଡି ଟେକ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଭିଡ଼ିଓ ଦେଖିବା ପୂର୍ବରୁ ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅ। ଆଚ୍ଛା, ଆଜି ଆମେ ସେଟ୍ ଥିଓରିର ଅନୁଶୀଳନୀ କରିବା। ଆଚ୍ଛା, ତୁମେମାନେ ସେଟ୍ ଥିଓରି ବିଷୟରେ ଜାଣିଲ, ଏବେ ଦେଖିବା ତାର ଅନୁଶୀଳନୀ। 1 ନମ୍ବର କୋଶ୍ଚିନ୍ ଦେଇଛି, ଏ ସେଟ୍ ଗୋଟେ ଦେଇଛି, 1 2 3 4 ଦେଇଛି, 1 2 3 4 ଦେଇଛି। ତାହେଲେ ଏଠି 3ଟା ଦେଇଛି କ'ଣ? 3 ବିଲଙ୍ଗସ୍ ଟୁ ଏ, ଆର ଅର୍ଥ 3 ହେଉଛି ଏର ଉପାଦାନ ହେଉଛି ନା ନାହିଁ? ତେଣୁ 3ଟା ଏର ଉପାଦାନ, ତେଣୁକରି ଆମେ ତାକୁ କ'ଣ କରିବା ନା ଏଇଟା ଟ୍ରୁ ହେବ, ତେଣୁ ଠିକ୍ ହେଲା। ସେକେଣ୍ଡଟା ଦେଇଛି 5 ବିଲଙ୍ଗସ୍ ଟୁ ଏ, 5ଟା ଏର ଉପାଦାନ, 5 କ'ଣ ଏ ସେଟ୍ରେ ଅଛି? ନାହିଁ, ତେଣୁ ଏଇଟା ଫଲ୍ସ ହେବ। ସେମିତି 3ରେ ଦେଇଛି 4 does not belongs to A, 4ଟା ଏ ସେଟ୍ର ଉପାଦାନ ନୁହେଁ, କିନ୍ତୁ ଅଛି ନା ନାହିଁ 4ଟା ଏ ସେଟ୍ର ଉପାଦାନ, ଏଇଟା କିନ୍ତୁ ଭୁଲ ଦେଇଛି, ତେଣୁ ଏଇଟା ଫଲ୍ସ ହେବ। ଆଚ୍ଛା, ତାପରେ ଦେଇଛି 7 does not belongs to A, 7ଟା ଏ ସେଟ୍ରେ ଅଛି କି ନାହିଁ, ତେଣୁ ଏଇଟା ଠିକ୍ ହେବ। ଆଚ୍ଛା, 3ଟା ଏଇ ଯେଉଁ 3 ଦେଇଛି କୁଟିଳ ବନ୍ଧନୀ ଭିତରେ, ସେ ଗୋଟେ ସେଟ୍, ସେଟ୍ଟା ଅନ୍ୟ ସେଟ୍ର ଉପାଦାନ ହେଇପାରିବ କି? ହେବ ନାହିଁ, ତେଣୁ ଏଇଟା ଫଲ୍ସ। ଆଚ୍ଛା, 3ଟା ଏଇ ଯେଉଁ ସେଟ୍ଟା ଏ ସେଟ୍ର ଗୋଟେ ସବସେଟ୍, ହଁ ହେଇପାରିବ, ସବସେଟ୍ ହେଇପାରିବ, ତେଣୁ ଏଇଟା ଟ୍ରୁ ହେଲା। ଆଚ୍ଛା, 3 ସବସେଟ୍ ଅଫ୍ ଏ, ଏ 3ଟା କ'ଣ ଗୋଟେ ଏଲିମେଣ୍ଟ, ଏଠି କିଛି ନାହିଁ, 3ଟା ଗୋଟେ ଏଲିମେଣ୍ଟ ଆଉ ଏଇଠି ଗୋଟେ ସେଟ୍, ଏଲିମେଣ୍ଟ ଆଉ ସେଟ୍ ଭିତରେ ରିଲେସନ୍ କେବେ ହେଲେ ସବସେଟ୍ ହେଇପାରିବ ନାହିଁ, ତେଣୁ ଏଇଟା ଫଲ୍ସ। ଆଚ୍ଛା, ଏଠି ଗୋଟେ ସବସେଟ୍ ଦେଇଛି, ଏ ଗୋଟେ ସେଟ୍ ଦେଇଛି 3 4, ସିଏ କ'ଣ କରିଛି? 3 4 ବିଲଙ୍ଗସ୍ ଟୁ ଏ, 3 4 ହେଉଛି ଗୋଟେ ସେଟ୍, ଅନ୍ୟ ସେଟ୍ର ଉପାଦାନ ହେଇପାରିବ କି? ହେବ ନାହିଁ, ଫଲ୍ସ। ଆଚ୍ଛା, 3 4 ସବସେଟ୍ ଅଫ୍ ଏ ସେଟ୍, ଏଇଟା ହେଇପାରିବ, ସବସେଟ୍ ହେଇପାରିବ ଗୋଟେ ସେଟ୍। ଆଚ୍ଛା, 1 2 3 4 ବିଲଙ୍ଗସ୍ ଟୁ ଏ, ଏ ସେଟ୍ର 1 2 3 4 ଯେଉଁ ଏଲିମେଣ୍ଟ ଗୁଡ଼ାକ, ଏଇ ଯେଉଁ ଇଏ ଗୋଟେ ସେଟ୍ଟା ଗୋଟେ ସେଟ୍ର ଉପାଦାନ ହେଇପାରିବ କି? ହେବ ନାହିଁ, ତେଣୁ ଏଇଟା ଫଲ୍ସ। ଆଚ୍ଛା, 1 2 3 4 ସେଟ୍ଟି ଏ ସେଟ୍ର ସବସେଟ୍, ଗୋଟେ ସେଟ୍ ଆଉ ଗୋଟେ ସେଟ୍ର ସବସେଟ୍ ହେଇପାରିବ, ଏହା କାରଣ 1 2 3 4 ସମସ୍ତ ଏଲିମେଣ୍ଟ ଏ ସେଟ୍ ଭିତରେ ଅଛି, ତେଣୁକରି ସେଇ ନିଜ ସେଟ୍ ନିଜର ଉପସେଟ୍ ମଧ୍ୟ ହେଇପାରିବ, ତେଣୁ ଏଇଟା ଟ୍ରୁ ହେବ। ଆଚ୍ଛା, ବର୍ତ୍ତମାନ ଏଇ ସିମ୍ବଲ ଗୁଡ଼ାକ ବସେଇବା, ସବସେଟ୍, ସୁପରସେଟ୍, ସମାନ ଚିହ୍ନ, ବିଲଙ୍ଗସ୍ ଟୁ ଆଉ ଡଜ୍ not belongs two. ଆଚ୍ଛା, ଏଟା କ'ଣ ଗୋଟେ, ଏ ଗୋଟେ କୁଟିଳ ବନ୍ଧନୀ ନାହିଁ ମାନେ ଏଟା ହେଉଛି ଉପାଦାନ ଏ ବି ସି ଏଇ ସେଟ୍ର, ତେଣୁ ଏଠି କ'ଣ ଲେଖିବା ନା ଏ ବିଲଙ୍ଗସ୍ ଟୁ ଏ ବି ସି। ଆଚ୍ଛା, 2ରେ କ'ଣ ଲେଖିବା? ଏଟା ଗୋଟେ, ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ତେଣୁ ଏଇଟା ଆ ଭିତରେ ରିଲେସନ୍ ହେଉଛି, ୟାର ଏଲିମେଣ୍ଟ ଆ ଭିତରେ ଅଛି, ତେଣୁକରି ଏଇଟା ସବସେଟ୍ ହେଇଯିବ। ଆଚ୍ଛା, ଏଠି ଦେଇଛି କ'ଣ? C A B A B C, ୟାର ଏଲିମେଣ୍ଟ ଯାହା ତାର ଏଲିମେଣ୍ଟ ସେଇଆ, ତାମାନେ ଏଇଟା ଦୁଇଟା ଯାକ ସମାନ ସେଟ୍, ସମାନ ଚିହ୍ନ ଦିଆହେଲା। ଆଚ୍ଛା, ଡି ସେଟ୍ଟା କ'ଣ ହେବ? ଡି ଏଲିମେଣ୍ଟଟା ଏ ବି ସିରେ ଅଛନ୍ତି କି? ନାହାନ୍ତି, ତେଣୁ ଏଠି ଡଜ୍ not belongs two ଦିଆହେବ, ଡଜ୍ not belongs two. ତାହେଲେ ବି ସିଟା ଏ ସି ବିରେ ଅଛି କି? ଏ ସେଟ୍ଟା ଏ ସେଟ୍ର କ'ଣ ହେବ? ଉପସେଟ୍ ହେଇଯିବ, ତେଣୁ ଏଇଟା ସବସେଟ୍ ଦିଆହେଲା। ଆଚ୍ଛା, ଏ ବି ସି ଇଏ ଗୋଟେ ସେଟ୍, ଦୁଇଟା ସେଟ୍, ଆ ଭିତରେ କିଏ କାହାର ଉପସେଟ୍ ବା ଅଧିସେଟ୍ ହେବ? ଏଇଟା ହେଇଯିବ ସୁପର ସେଟ୍ ବା ଅଧିସେଟ୍ ହେଇଯିବ, ଠିକ୍ ଅଛି। ଆଚ୍ଛା, ତାପରେ ଦେଖିବା 3 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଆଗ ଭିଡ଼ିଓରେ ଏହାର କହିଦେଇଥିଲି ତାଲିକା ପଦ୍ଧତି, ଏଇଗୁଡ଼ା କହିଦେଇଥିଲି, ତେଣୁ ଟିକେ ଖାଲି ଆଲୋଚନା କରିଦେବା। ଫାଷ୍ଟଟା ଆଇଟା କ'ଣ ଦେଇଛି? ଏକ୍ସ ବିଲଙ୍ଗସ୍ ଟୁ ଏନ୍, ଏକ୍ସଟା କ'ଣ ହେଇଥିବ? ଗୋଟେ ଗଣନ ସଂଖ୍ୟା ହେଇଥିବ ଏବଂ ତାର ଭ୍ୟାଲୁଟା 1ରୁ 10 ଭିତରେ ଥିବ, 1 ହେବନି କି 10 ହେବନି, ତା ଭିତରେ ଯେତେ ରହିଲେ, ତାମାନେ ସେଇଟା ହେଇଯିବ କେତେ ପିଲେ? 1 ନେବାନି ମାନେ 2 ପାଖରୁ ଆରମ୍ଭ, 2 3 4 5 6 7 8 9, ଏତିକି ହେବ ନା ନାହିଁ? ଆଚ୍ଛା, ସେକେଣ୍ଡଟା ଦେଇଛି କ'ଣ? ସେକେଣ୍ଡଟା ଦେଇଛି ଷ୍ଟପ୍ ହେବ। ଆଚ୍ଛା, ଥାର୍ଡ଼ କୋଶ୍ଚିନ୍ଟା କର। ଥାର୍ଡ଼ କୋଶ୍ଚିନ୍ଟା ଦେଇଛି କ'ଣ? ଏନ୍ ଏକ ଯୁଗ୍ମ ସଂଖ୍ୟା ହେବ ଆଉ ମୌଳିକ ହେଇଥିବ। ମୌଳିକ ଯୁଗ୍ମ ସଂଖ୍ୟା କିଏ? ମୌଳିକ ଯୁଗ୍ମ ସଂଖ୍ୟା କେବଳ 2, ତା ବ୍ୟତୀତ ଆଉ କୌଣସି ମୌଳିକ ଯୁଗ୍ମ ସଂଖ୍ୟା ଅଛି କି?
ନାହିଁ, ତେଣୁ ସେଠି ଗୋଟାଏ ହେବ। I V, I ଭିଟା କ'ଣ କହୁଛି ନା ଏକ୍ସ ସଚ୍ that X ଏକ ଯୁଗ୍ମ ସଂଖ୍ୟା ହେବ ଏବଂ ତାର ଭ୍ୟାଲୁଟା ଏକ୍ସଟା କ'ଣ ହେଇଥିବ? ଏନ୍ ଏସ୍ ଗଣନ ସଂଖ୍ୟାର ହେଇଥିବ ଏବଂ ତାର ଭ୍ୟାଲୁଟା ଲେସ୍ ଦ୍ୟାନ୍ 10 ଥିବ। ତେଣୁ ଏକ୍ସ ଗୋଟେ ଯୁଗ୍ମ ସଂଖ୍ୟା ବାହାର କର। 10 ଠାରୁ ସାନ ଯୁଗ୍ମ ସଂଖ୍ୟା ଗୁଡ଼ିକ କ'ଣ କ'ଣ ଅଛି? 2 ହେଇପାରିବ, ଆଉ କିଏ ହେଇପାରିବ? 4 ହେଇପାରିବ, ତାପରେ 6 ହେଇପାରିବ, 8 ହେଇପାରିବ, ଆଉ କିଏ ହେବ? 10। 10 ତ ନେବାନି, ଆଉ ଏତିକି ହେବ I V. ସେଇ ଅନୁସାରେ ଭିଟା ଦେଇଛି -5ରୁ 4 ଭିତରେ ନେବା, -5ଟା ନେବା, 4 ଠାରୁ ସାନ ନେବା, -5 ଠାରୁ ବଡ଼, 4 ଠାରୁ ସାନ। ତେଣୁ ଏଇ ପୂର୍ଣ୍ଣ ସଂଖ୍ୟା ଗୁଡ଼ାକୁ ନେଲେ କ'ଣ ହେବ? ସେ ଭିଟା କ'ଣ ହେବ ଦେଖ, ଏଟା -5 ଗଲା, ଆଉ କିଏ ଆସିବ? -4, -3, -3, -2, -1, 0, 1, 2, 3। 3 ନେଲେ ଆଉ 4 ନେବା ନାହିଁ, କାହିଁକି ନା 4 ଠାରୁ ସେ ସାନ କହିଛି। ଆଚ୍ଛା, ବୁଝିପାରିଲ ନା ନାହିଁ? ଆଚ୍ଛା, ଆଚ୍ଛା ପିଲେ, ଏବେ ଦେଖିବା କ'ଣ ଭିଟା ଗଲା। ସେମିତି ଭି I କରିପାରିବ, ଏକ୍ସ ସଚ୍ that X ଏକ ସପ୍ତାହର ଗୋଟିଏ ଦିନ ହେଇଥିବ। ତାହେଲେ ଏକ୍ସ ସପ୍ତାହର ଗୋଟିଏ ଦିନ ହେଇଥିବ ମାନେ କେତେଟା ବାର ଅଛି? 7ଟା ବାର ଲେଖିଦେବ, ହେଇଗଲା। ଆଉ କ'ଣ, ଗୋଟିଏ ଦିନ ଯୁଆଡ଼ୁ ଗୁଡ଼ା ହେବ ଆଉ କ'ଣ। ତାହେଲେ ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା ହେବ 2ରୁ 3 ଭିତରେ। 2ରୁ 3 ଭିତରେ ଗଣନ ସଂଖ୍ୟା କିଏ କିଏ ଅଛି? 2ରୁ 3 ଭିତରେ ଗଣନ ସଂଖ୍ୟା 2ରୁ 3 ଭିତରେ, କିନ୍ତୁ 2 ନେବାନି କି 3 ନେବାନି। ଗଣନ ସଂଖ୍ୟା ଅଛି କି? ସେମିତିଆ ଗଣନ ସଂଖ୍ୟା ଅଛି 2ରୁ 3 ଭିତରେ? ନାହିଁ। ତେଣୁ ଏ ଗୋଟେ ହେଉଛି ଫାଇ ସେଟ୍ ହେବ ବା ଶୂନ୍ୟ ସେଟ୍ ହେବ। ଆଉ ଭି ଟ୍ରିପଲ୍ I କ'ଣ ପାଇଗଲା? ଭି ଟ୍ରିପଲ୍ I ନେବା। ଭି ଟ୍ରିପଲ୍ I କ'ଣ କହିଛି? X such that x is equal to 2 to the power n ଦେଇଛି। ଏନ୍ର ଭ୍ୟାଲୁ ଦେଇଦେଇଛି, ଏନ୍ ଗୋଟେ ଗଣନ ସଂଖ୍ୟା ଏବଂ ସେଟା ଏକ୍ସର ଭ୍ୟାଲୁଟା 5ରୁ 27 ଭିତରେ ନିଆଯିବ। 5 ନିଆହେବ, 27 ବି ନିଆହେବ। ଆଚ୍ଛା, ତୁମେମାନେ ଟ୍ରାଏ କର ଏଇଟାକୁ। କ'ଣ କରିବ? ଏନ୍ 1 ପାଖରୁ ପକେଇ ପକେଇକା ଯିବ। ଗଣନ ସଂଖ୍ୟା ହେଉଛି 1ରୁ ଷ୍ଟାର୍ଟ। 1 ପକେଇଲେ 2, ତେଣୁ 5 ଠାରୁ ସାନ ହେଇଗଲା, ହେବନି। ସାନ 5 ଠାରୁ ସମାନ କିମ୍ବା ତାଠାରୁ ବଡ଼ ହେବା ଦରକାର। ତେଣୁକରି ଆଗେ 1 ଗଲା, 2 ପକେଇଲେ 2 ଦୁଣେ 4 ହେବନି। 3 ପକେଇଲେ 2 ଦୁଣେ 4 ଦୁଣେ 8, 8 ପାଖରୁ ନେବା। ତାପରେ କିଏ ହେବ? 3 ପକେଇଲେ, 4 ପକେଇଲେ 16 ହେବ। ତାପରେ 5 ପକେଇଲେ 32 ହେବ। 32ଟା ବଡ଼ ହେଇଯାଉଛି ନା ନାହିଁ? ତେଣୁ 32 ବଡ଼ ହେଇଯାଉଛି, ତାହେଲେ କେବଳ 8 ଆଉ 16 ହେବ। ବୁଝିପାରିଲ ତୁମେମାନେ ସବୁ? ଆଚ୍ଛା, ନେକ୍ସଟ କୋଶ୍ଚିନ୍ ଦେଇ 4 ନମ୍ବର, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଏଇଟା ବି କରିଦେଇଥିଲି, ଆଉ ଥରେ ଟିକେ ମନେ ପକେଇ ଦେଉଛି। ଆଚ୍ଛା, ପ୍ରଥମଟା କ'ଣ ଦେଇଛି ପିଲେ? ପ୍ରଥମଟା ଦେଲା 1 3 5 7 9 11। ଏଗୁଡ଼ା ସବୁ କ'ଣ? ଅଯୁଗ୍ମ ସଂଖ୍ୟା। ତେଣୁ ଏଇଟା ସେ ଲେଖିଦେବ ଏକ୍ସ ସଚ୍ that X ଏକ X such that x equal to 2 to the power 2 2n minus 1। ଆଉ n ଟା belongs to କୋଉଠି ଥିବ? N ଟା belongs to n set ର ଉପାଦାନ ହେଇଥିବ। ଆଉ n ର ଭ୍ୟାଲୁଟା କେତେ ହେଇଥିବ? N ର ଭ୍ୟାଲୁଟା ପିଲେ ନବ କେତେ? N ର ଭ୍ୟାଲୁଟା 1 less than equal to n less than equal to 6 ଯାକେ ନେବା। 6 ଦୁଣେ 12, 12ରୁ 1 ଗଲେ 11, ଏତିକି ଯାକେ ନେବା। ବୁଝିପାରିଲ ନା ନାହିଁ? ଆଚ୍ଛା, ଏଟା A I O U, ସେଟା ସେମିତି କରିଦେବ। କ'ଣ କରିବ? A I O U ସେଟା କ'ଣ? Vowel X such that X ଏକ ସ୍ୱରବର୍ଣ୍ଣ, ଏକ୍ସ ସଚ୍ that X ଏକ ଭାୱେଲ ଲେଖିପାରିବ ବା ସ୍ୱରବର୍ଣ୍ଣ ଲେଖିବ। ଠିକ୍ ଅଛି। ଆଚ୍ଛା, ଥାର୍ଡ଼ଟା ଦେଖ। ଥାର୍ଡ଼ଟା କ'ଣ କହୁଛି? ଥାର୍ଡ଼ଟା କହୁଛି ଆଚ୍ଛା, -2 -1 0 1 2। ତାହେଲେ ଏଇଟା କ'ଣ ହେଇଯିବ? X such that x belongs to Z, ଆଉ ଏକ୍ସର ଭ୍ୟାଲୁଟା କେତେ? -2 ଠାରୁ ବଡ଼ ଆଉ କାଠାରୁ ସାନ? 2 ଠାରୁ ସାନ। ବାସ୍, ଏଇଭଳି ଭାବରେ ତୁମେ ତାକୁ କରିପାରିବ। ଏବେ ଦେଖିବା। ଆଚ୍ଛା, ଏଇଟା ଗଲା, ଟ୍ରିପଲ୍ I ଯାଇଛି। I ଭିଟା ଦେଖିବା। I V କ'ଣ କହୁଛି ସେ? I V କ'ଣ କହୁଛି ନା 2 3 5 7 11 13, ଏଗୁଡ଼ା କ'ଣ ସବୁ ମୌଳିକ ସଂଖ୍ୟା। ତେଣୁ ଏଇଟା ଲେଖିଦେବ ମୌଳିକ ସଂଖ୍ୟା। ଆଉ ଏକ୍ସ ସଚ୍ that X ଏକ ମୌଳିକ ସଂଖ୍ୟା। ଆଉ କ'ଣ ହେଇଥିବ ନା ଏକ୍ସର ଭ୍ୟାଲୁଟା କ'ଣ ହେଇଥିବ? ଲେସ୍ ଦ୍ୟାନ୍ ଇକ୍ୱାଲ୍ ଟୁ 13 ହେଇଥିବ, 13 ଠାରୁ ସମାନ ଆଉ ତାଠାରୁ ସାନ ହେଇଥିବା ଦରକାର। ଆଚ୍ଛା, ସେମିତି ଭିଟା ନେବ 2 4 6 8 1 10 ଡଟ୍ ଡଟ୍ ଚାଲିଛି ସେମିତି। ତାମାନେ ସେଟା କ'ଣ ଦେଇଛି? 2 4 6 8 10, ତାମାନେ ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା ଦେଇଛି ଏବଂ ସେଟା ସେମିତି ଲମ୍ବିଥିବ, ସେ ଯୁଗ୍ମ ସଂଖ୍ୟାର ଶେଷ ହେବ ନାହିଁ। ତେଣୁକରି କ'ଣ କରିବା ନା x such that x equal to ଯୁଗ୍ମ ସଂଖ୍ୟାକୁ ଆମେ 2 2n ବୋଲି ଲେଖିବା, ଏନ୍ଟା ବିଲଙ୍ଗସ୍ ଟୁ ଏନ୍, ଏନ୍ ଏକ ଗଣନ ସଂଖ୍ୟା ହେଇଥିବା ଦରକାର। ତାହେଲେ ଚାଲିଲା ଏଇଟା। ଆଚ୍ଛା, ଇଏଟା 3 6 9 12 15 ଦେଇଛି। ତାହେଲେ ଏଇଟା କ'ଣ ହେଇଥିବ? 3ର ମଲ୍ଟିପୁଲ୍ ସବୁ ନାହିଁ, 3 କେ 3, 3 2 6, 3 3 9, 3 4 12, 3 5 15। ତେଣୁ ସେଇଟାକୁ କରିଦେବ ସେମିତି। କ'ଣ କରିବ? X such that x equal to 3n, n belongs to capital N, ଆଉ n ର ଭ୍ୟାଲୁଟା କେତେରୁ କେତେ ଯାକେ ନେବା? 1ରୁ କାହା ଭିତରେ ନେବା? 3 ପଞ୍ଚା 15, 5 ଯାକେ ନେବା। ବୁଝିହେଲା ନା ନାହିଁ? ବାସ୍, ଏଟାକୁ ସେମିତି କରିବ। 5 ଏଠି କ'ଣ ଦେଇଛି? 5 25 125, 5 କେ 5, 5 ଯେଉଁ 5ର ପାୱାର 1 ହେଲେ 5 ହେଲା, 5ର ପାୱାର 2 ହେଲେ 25 ହେଲା, 3 ହେଲେ 125 ହେଲା, ଆଉ 4 ହେଲେ 625 ହେଲା। ତେଣୁ ଏଇଟା ପାୱାର ଆକାରରେ ଲେଖା ହେବ। ସେଠି କ'ଣ କରିବାକୁ ପଡ଼ିବ ନା 5 ଟୁ the power n ଲେଖିଦେବ। ଆଉ ଏନ୍ର କଣ୍ଡିସନଟା କେଉଁଠୁ କେଉଁ ଯାଏଁ ରହିବ? 1ରୁ 4 ଭିତରେ ରହିବ। ଏନ୍ଟା କେଉଁଠୁ ରହିବ? 1ରୁ 4 ଭିତରେ ରହିବ, 4 ଭିତରେ ରହିବ। ତେଣୁ ଏତିକି ହେଲା ଜିନିଷ। ତେଣୁ ଏଇଟା ନିଜେ କରିଦେବ। ଆଚ୍ଛା, 5ର ତ ଆସିଲା, 5ଟା କରିଦେବ ସେମିତି। ଏ ବି ସି ଜେଡ଼୍ ଯାକେ ଦେଇଛି। ଏକ୍ସ ସଚ୍ that X ଏକ କ'ଣ small letter of a English alphabet, ବାସ୍ ସେଟା କରିଦେବ। ଏଇଟା I X ଦେଇଛି 2 4 8 6 16 32। ଏଇଟା କ'ଣ ଦେଇଛି? 2ର ପାୱାର ଗୁଡ଼ା, 2ର ପାୱାର 1 ହେଲେ 2, 2ର ସ୍କୋୟାର ହେଲେ 4, 2ର କ୍ୟୁବ୍ ହେଲେ 8, 2ର ଫୋର୍ଥ ହେଲେ 16, 2ର ଫିଫ୍ଥ ହେଲେ 32। ସେମିତି ଚାଲିଛି, ସେଇଟା ଚାଲିବ ସେମିତି। ତେଣୁ ଏଠି କେବଳ କ'ଣ ଲେଖିଦେବ? X such that x equal to x Such that x equal to 2 to the power n। ଆଉ ଏନ୍ଟା କ'ଣ ସେମିତି ଚାଲିବ, ଏନ୍ ବିଲଙ୍ଗସ୍ ଟୁ ଏନ୍ ବୋଲି ଲେଖା ହେବ। ଏନ୍ର ଭ୍ୟାଲୁ ଯେତେ ନେଇପାରିବ, 1 ଠାରୁ ଆରମ୍ଭ କରି ସେମିତି ଚାଲିଲା, ତାର ଅନନୋନ୍ ସେମିତି ଚାଲିବ। ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ 4 ନମ୍ବର କୋଶ୍ଚିନ୍ ପାଇଲା। ଏବେ ନେକ୍ସଟକୁ ଯିବା 5 ନମ୍ବର। 5 ନମ୍ବର ପିଲେ କ'ଣ ଦେଇଛି ନା, 5 ନମ୍ବର ଦେଇଛି କ'ଣ ନା, ଏଇ ଯେଉଁ ମ୍ୟାଥମେଟିକ୍ସ, ଏରିଥମେଟିକ୍, ପ୍ରୋଗ୍ରାମ, କମିଟି, ଏଗୁଡ଼ା ଗୋଟେ ଗୋଟେ ୱାର୍ଡ଼ ଦେଇଛି। ଏ ୱାର୍ଡ଼କୁର ଯେଉଁ ଅକ୍ଷର ଗୁଡ଼ିକ ଅଛି ତାକୁ ନେଇ ଗୋଟେ ସେଟ୍ କରିବା। ଆଚ୍ଛା, ତୁମେମାନେ ପ୍ରଥମେ ଏଇ ସେଟ୍ରେ ତିଆରି କରିବା ପୂର୍ବରୁ ଜାଣ ଆଗେ, ମନେକର ଗୋଟେ ସେଟ୍ରେ ଅଛି ଏ ବି ସି ଅଛି। ଏଇ ସେଟ୍ଟାକୁ ଯଦି ମୁଁ ଏକୁ ଦୁଇଥର ଲେଖିଦେବି, ତାହେଲେ ଦୁଇଥର ଲେଖିବାର କିଛି ମୂଲ୍ୟ ଅଛି କି? ଗୋଟେ ସେ କମିଟିର ମେମ୍ବର 3 ଜଣ ଅଛନ୍ତି, ଜଣଙ୍କ ନାଁକୁ ଦୁଇଥର ନେବା ଯାହା ସେଇ ଏକା ଜଣକୁ ମାତ୍ର ଡୋନେଟ୍ କରିବ। ତେଣୁକରି ଏଠି ଦୁଇଥର ଲେଖିବାର କିଛି ମାନେ ନାହିଁ, କେବଳ ସେ ଏଇଟା କେବଳ ଗୋଟିଏକୁ ବୁଝେଇବ। ସେଇ ଅନୁସାରେ କ'ଣ କରିବ ତୁମେମାନେ? ସେଇ ଅନୁସାରେ ତୁମେମାନେ କ'ଣ କରିବ? 5 ନମ୍ବର ଦେଖ, ମ୍ୟାଥମେଟିକ୍ସ ଲେଖା ହେଇଛି, ତେଣୁ ୟା ଦେହରେ କିଏ କିଏ ରହିବ? ଏମ୍ ରହିଲା ଫାଷ୍ଟ, ତାପରେ ଏ ରହିଲା, ଟି ରହିଲା, ମ୍ୟାଟ୍, ତାପରେ ଏଚ୍ ରହିଲା, ଇ ରହିଲା, ଆଉ ଏମ୍ଟା ନେବାନି, ଏ ନେବାନି, ଟି ନେବାନି, I ଆସିଲା, I, C ଆଉ ଏସ୍, ଏତିକି ମାତ୍ର ରହିଲେ ତା ଦେହରେ ଏଲିମେଣ୍ଟ ସବୁ। ସେମିତି ଏରିଥମେଟିକ୍ର ନେବ, ଏରିଥମେଟିକ୍ର କିଏ ହେବ? ଏ ଆସିବ, ଆଉ କିଏ ଆସିବ? ଆର୍ ଆସିବ, I ଆସିବ, ଟି ଆସିବ, ଏଚ୍ ଆସିବ, ଏମ୍ ଆସିବ, ଇ ଆସିବ, ଟି ତ ଯାଇଛି, I ତ ଯାଇଛି, ସିଟା ଆସିବ। ଠିକ୍ ଅଛି, ଏତିକି ଜିନିଷ ତା ଭିତରେ ଆସିବ। ବୁଝିପାରିଲ ନା ନାହିଁ? ଏରିଥମେଟିକ୍ରେ ସେଇଭଳି ଭାବରେ ପ୍ରୋଗ୍ରାମ ଆଉ କମିଟି ନିଜେ କରିଦେବ। ବାସ୍, ବର୍ତ୍ତମାନ ଦେଖିବା 6 ନମ୍ବର କୋଶ୍ଚିନ୍ ପିଲେ ଦେଖିବା। 6 ନମ୍ବର କୋଶ୍ଚିନ୍ କ'ଣ କହୁଛି ସିଏ? 6 ନମ୍ବର କୋଶ୍ଚିନ୍ କ'ଣ କହୁଛି? ଏ ଦେଇଛି, ବି ଦେଇଛି, ତେବେ ଏ ୟୁନିୟନ ବି ବାହାର କରିବା, ଏ ଇଣ୍ଟରସେକ୍ସନ୍ ବି ବାହାର କରିବା। ଆଚ୍ଛା, ଏ ୟୁନିୟନ ବି ତୁମେ ଜାଣିଛ, ସେ ଯାହା ଦେଇଛି ଏ ୟୁନିୟନ ବିଟା, ଏଟା ଲେଖିଦେବ ଏତିକି, ବିଟା ଲେଖିଦେବ ଏତିକି। ତାହେଲେ ଏ ୟୁନିୟନ ବି କ'ଣ? ଏର ସମସ୍ତ ଏଲିମେଣ୍ଟ ଆଉ ବିର ସମସ୍ତ ଏଲିମେଣ୍ଟକୁ ନେଇ ସେଇ ଯେଉଁ ସେଟ୍ଟା ଗଠିତ ସେଇଟା ହେଲା ଏ ୟୁନିୟନ ବି। ଏର ସମସ୍ତ ନେଇଯିବା, 1 2 3 4 5 6 ସବୁ ନେଇଗଲେ, ଆକୁ ରିପିଟ୍ କରିବନି। 2 ତ ଯାଇଛି, 4 ବି ଯାଇଛି, 6 ବି ଯାଇଛି, ଆଉ ରହିଲା ବାକି କିଏ? 8। ବାସ୍, ଏ ୟୁନିୟନ ବି ପାଇଲ ନା ନାହିଁ? ଆଚ୍ଛା, ସେମିତି ଏ ଇଣ୍ଟରସେକ୍ସନ୍ ବି ଆସିବ। ଏ ଇଣ୍ଟରସେକ୍ସନ୍ ବି କ'ଣ ନା ଉଭୟରେ ଯେଉଁ ଏଲିମେଣ୍ଟ ଥିବ ସେଇଟା ହେବ। ମାନେ ୟା ଦେହରେ ଯାହା ଥିବ ତା ଦେହରେ ଯେଉଁ ଏଲିମେଣ୍ଟଟା ଥିବ, ୟା ଦେହରେ ଯାହା ଥିବ ସେଇ ଏଲିମେଣ୍ଟଟା ଯଦି ଥିବ ତାହେଲେ ସେଇଟା ହେବ ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଉଭୟ ବୋଥରେ ଯେଉଁ ଏଲିମେଣ୍ଟ ଥିବ ସେଇଟା ହେବ ବା କମନ୍ ଏଲିମେଣ୍ଟ। ଆଚ୍ଛା, କମନ୍ ଏଲିମେଣ୍ଟ କ'ଣ ଅଛି? 1 ଅଛି କି ୟା ଦେହରେ? ନାହିଁ। 2, 2ଟା ଅଛି, 2 ଅଛି। 3 ଅଛି କି? 3 ନାହିଁ। 4 ଅଛି କି? 4 ଅଛି। ଆଉ କ'ଣ ଅଛି? 5 ଅଛି କି? 5 ନାହିଁ। 6 ଅଛି କି? ହଁ, 6 ଅଛି, 6 ଅଛି। ଆଉ ତ କେହି ନାହିଁ। ଆଉ ତାହେଲେ କ'ଣ ହେଇଗଲା ଏ ଇଣ୍ଟରସେକ୍ସନ୍ ବି? 2, 4 ଆଉ 6 ହେଇଗଲା। ଏତିକି ହେଇଗଲା ଏ ଇଣ୍ଟରସେକ୍ସନ୍ ବି। ବୁଝିହେଲା ନା ନାହିଁ? ବାସ୍, ସୁନା ପିଲା ତମେ ସବୁ। ଆଉ ଆଚ୍ଛା, ବର୍ତ୍ତମାନ 7 ନମ୍ବର କରିବା। 7 ନମ୍ବର ପିଲେ କରିବା। 7 ନମ୍ବର ଦେଇଛି କ'ଣ? ଯଦି ଏକ୍ସଟା ଏତିକି ଦେଇଛି, ବି ଏତିକି ଦେଇଛି, ଏଇଟା ସୂତ୍ର ପଦ୍ଧତିରେ ଦେଇଛି। ଆଗେ ତାକୁ ତାଲିକା ପଦ୍ଧତିରେ ଲେଖିଦେଇ ଏ କେତେ ହେବ, ଏର ଏଲିମେଣ୍ଟ ଗୁଡ଼ାକ ଆଗେ ବାହାର କରିଦିଅ। କ'ଣ କ'ଣ ଏର ଏଲିମେଣ୍ଟ ହେବ? X such that x belongs to N, ଏନ୍ର ଉପାଦାନ ହେଇଥିବ ଏବଂ କ'ଣ ହେଇଥିବ? ଏକ୍ସର ଭ୍ୟାଲୁଟା 1ରୁ 6 ଭିତରେ, 1ଟା ନିଆଯିବନି, 1 ଠାରୁ ବଡ଼ ହେବ। 1ଠୁ ବଡ଼ ହେଲା ଗଣନ ସଂଖ୍ୟା କିଏ? 2 ଆରମ୍ଭ ହେଇଗଲା। 2, 3, 4, 5 ଆଉ 6 ମଧ୍ୟ ଯିବ। କାହିଁକି?
6 ଠାରୁ ସମାନ ଆଉ ସାନ ହେଇଥିବା ଦରକାର। ଆଚ୍ଛା, ଯଦି ହେଇଗଲା, ବିର ସେମିତି ଏଲିମେଣ୍ଟ ଗୁଡ଼ାକ ବାହାର କରିବ। ଆଚ୍ଛା, ବିରେ କ'ଣ କ'ଣ ହେଇପାରିବ? X such that x belongs to N, ଏନ୍ର ଗଣନ ସଂଖ୍ୟା ହେଇଥିବ ଏବଂ ସେର ଭ୍ୟାଲୁ 4 ଠାରୁ ବଡ଼ ହେଇଥିବ ଏବଂ 10 ଠାରୁ ସାନ ଆଉ ସମାନ ହେଇଥିବ। ଆଚ୍ଛା, 4 ଠାରୁ ବଡ଼ ଯିଏ ହେଲା କିଏ ନା 5 ପାଖରୁ ଆରମ୍ଭ ହେବ। 5, 6, 7, 8, ଆଉ କିଏ ହେବ? 9 ହେବ, ଆଉ କିଏ ହେବ? 10 ହେବ। ଏତିକି ହେବ ନା ନାହିଁ? 10ଟା ନିଆହେବ, ସମାନ ହେଇଛି। ଆଚ୍ଛା, ବର୍ତ୍ତମାନ ତୁମକୁ ଏ ୟୁନିୟନ୍ ବି ବାହାର କରିବ, ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ଏଇଟା ସହଜ ହେଇଗଲା, ଏଥର ବାହାର କରିଦେଇପାରିବ। ଏ ୟୁନିୟନ୍ ବି କେମିତି ହେବ ନା ଏର ସମସ୍ତ ଏଲିମେଣ୍ଟ ଆଉ ବିର ସମସ୍ତ ଏଲିମେଣ୍ଟକୁ ନେଇଯିବା। ଆଚ୍ଛା, ଏର ସମସ୍ତ ଏଲିମେଣ୍ଟ ଲେଖିଦିଅ, 2, 3, 4, 5, 6। ଆଉ ବିର ସମସ୍ତ ଏଲିମେଣ୍ଟ 5 ଯାଇଛି, 6 ଯାଇଛି, ତାପରେ ଆସିଲା କେତେ? 7, 8, 9 ଆଉ 10 ହେଇଗଲା ଏ ୟୁନିୟନ୍ ବି। ବର୍ତ୍ତମାନ ଏ ଇଣ୍ଟରସେକ୍ସନ୍ ବିଟା ବାହାର କରିବା। ଏ ଇଣ୍ଟରସେକ୍ସନ୍ ବିଟା କେମିତି ବାହାରିବ? ମାନେ ବୋଥର ଏଲିମେଣ୍ଟ ହେଇଥିବା ଦରକାର। ଆଚ୍ଛା, ଆ ଦେହରେ କେଉଁଟା ଅଛି? 2 ଅଛି କି ନାହିଁ? 3 ନାହିଁ, 4 ନାହିଁ, 5, ୟା ଦେହରେ 5, ୟା ଦେହରେ 5 ଅଛି, ୟା ଦେହରେ 6 ଅଛି, ୟା ଦେହରେ 6 ଅଛି। ତେଣୁ କମନ୍ ଏଲିମେଣ୍ଟ କ'ଣ ହେଇଗଲା? କେବଳ 5 ଆଉ 6 ଆର କମନ୍ ଏଲିମେଣ୍ଟ ହେଇଗଲା। ତେଣୁ ଏ ଇଣ୍ଟରସେକ୍ସନ୍ ବିଟା ଜାଣିଲ, 5 ଆଉ 6 ବୋଲି ଜାଣିଲ। ତେଣୁ 7 ନମ୍ବର କୋଶ୍ଚିନ୍ ହେଇଗଲା। ଏବେ ଯିବା ନେକ୍ସଟ ସ୍ଲାଇଡ୍। ହଁ, 8 ନମ୍ବରଟା ଦେଇଛି। କ'ଣ ଦେଇଛି? ଏ ଦେଇଛି, ବି ଦେଇଛି, ସି ଦେଇଛି। ହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ। ତାଲିକା ପଦ୍ଧତିରେ କ'ଣ ବାହାର କରିବା? ଏ ୟୁନିୟନ୍ ବି ବାହାର କରିବା, ଆସିବ ନା ନାହିଁ? ଏ ଇଣ୍ଟରସେକ୍ସନ୍ ସି ଆସିବ ନା ନାହିଁ? ବି ଇଣ୍ଟରସେକ୍ସନ୍ ସି ଗୋଟେ ବାହାର କରିଦେଉଛି। ଏ ୟୁନିୟନ୍ ବି ବାହାର କରିବ। ଏ ୟୁନିୟନ୍ ବି କେମିତି ବାହାରିବ ନା ଏର ସମସ୍ତ ଏଲିମେଣ୍ଟ ଲେଖ, 1, 2, 3, 3, 4, ସମସ୍ତ ଏଲିମେଣ୍ଟ ନେଲେ। ବିର ସମସ୍ତ ଏଲିମେଣ୍ଟ ନେବା। ବିର 2, 2 ତ ଲେଖା ହେଇଛି, 3, 3 ଲେଖା ହେଇଛି, ଆଉ ବଳିଲା କିଏ? 5 ହେଇଗଲା ୟୁନିୟନ୍ ବି। ସେମିତି ଏ ଇଣ୍ଟରସେକ୍ସନ୍ ସି ନେବା। ଇଣ୍ଟରସେକ୍ସନ୍ ସି, ଏ ଆଉ ସି ଭିତରେ କ'ଣ କମନ୍ ଅଛି? ଏ ଆଉ ସି ଭିତରେ କ'ଣ କମନ୍ ଅଛି? 1 ନାହିଁ, 2, ଆର 2 ଅଛି, ଆର 2 ଅଛି, ତାପରେ 3, 3 ଆ ଦେହରେ ଅଛି, ତା ଦେହରେ ନାହିଁ। ଆଚ୍ଛା, 4, 4, 4, 3 ଗଲା, 4 ଆ ଦେହରେ ଅଛି, 4 ଆ ଦେହରେ ଅଛି, ଆ ଦେହରେ ମଧ୍ୟ 4 ଅଛି, ଆଉ ତ ନାହିଁ କେହି। ତେଣୁ ଦୁଇଟା ଜିନିଷ କେବଳ 2 ଆଉ 4 ହେଲା। ଠିକ୍ ଅଛି, ଏ ଇଣ୍ଟରସେକ୍ସନ୍ ସି। ସେଇଭଳି ଭାବରେ ବି ଇଣ୍ଟରସେକ୍ସନ୍ ସି ବାହାର କରିବ। ସେଇଭଳି ଭାବରେ ବି ଇଣ୍ଟରସେକ୍ସନ୍ ସି ବାହାର କରିବ, ଏ ୟୁନିୟନ୍ ସି ବାହାର କରିବ, ବି ଇଣ୍ଟରସେକ୍ସନ୍ ୟୁନିୟନ୍ ସି ବାହାର କରିବ, ଏ ଇଣ୍ଟରସେକ୍ସନ୍ ବି ବାହାର କରିବ। ଆଉ ମୁଁ ଡିଟେଲ୍ସ ବାହାର କରୁନି, ଏତିକି ବାହାର କରିଦେଲି, ତୁମେମାନେ ଅଲଗା ଗୁଡ଼ିକ କରିବ। ଆଚ୍ଛା, 9 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ ଦିଆହେଇଛି, ତା ଦେହରୁ ସେଟ୍ ଏ କୁ ଆଉ ବି କୁ ବାହାର କର। ଏରେ ସେଟ୍ରେ କ'ଣ କ'ଣ ଉପାଦାନ ହେବ? ଏ ସେଟ୍ରେ ପିଲେ କ'ଣ କ'ଣ ଅଛି ଦେଖ, 1, 3 ଆଉ ତା ଇଣ୍ଟରସେକ୍ସନରେ 4, 5। ତାହେଲେ ଏଲିମେଣ୍ଟ ହେଇଗଲା କିଏ କିଏ? 1, 3, 4 ଆଉ 5 ହେଇଗଲା। 1, 3, 4, 5 ହେଇଗଲା। ଆଉ ବି ସେଟ୍ରେ କେଉଁ କେଉଁ ଉପାଦାନ ଅଛି? ବି ସେଟ୍ରେ କେଉଁ କେଉଁ ଉପାଦାନ ଅଛି? 2, 4, 5, 6, 7। 2, 4, 5, 6 ଆଉ 7, ଏତିକି ଉପାଦାନ ଅଛି। ଆଚ୍ଛା, ଏ ଇଣ୍ଟରସେକ୍ସନ୍ ବି, ଏ ଇଣ୍ଟରସେକ୍ସନ୍ ବିଟା କେଉଁ? ଏଇ ମଝିଟା ହେଉଛି ଏ ଇଣ୍ଟରସେକ୍ସନ୍ ବି। କ'ଣ ଅଛି? 4 ଆଉ 5 ଅଛି। ତେଣୁ ଏ ଇଣ୍ଟରସେକ୍ସନ୍ ବି ହେଇଗଲା 4 ଆଉ 5 ହେଇଗଲା। ଆଚ୍ଛା, ଏ ୟୁନିୟନ୍ ବି, ଏର ସମସ୍ତ ଏଲିମେଣ୍ଟ, ବିର ସମସ୍ତ ଏଲିମେଣ୍ଟ, ଏଇଟା ହେଇଯିବ 1, 3, 4, 5, 2, 6, 7 ହେଇଗଲା। ଏ ସବୁ ଯାକ ଏଲିମେଣ୍ଟ ହେଇଯିବ ଏ ୟୁନିୟନ୍ ବିର ଏଲିମେଣ୍ଟ, ଏ ସବୁ ଯାକ ଏଣ୍ଟାୟାର। ଆଚ୍ଛା, ବର୍ତ୍ତମାନ ଏଣ୍ଟାୟାରଟା ଏ ସମସ୍ତ ଏଇ ଯେଉଁ ହଳଦୀ ରଙ୍ଗ ଦିଆହେଲା, ଏଇଗୁଡ଼ା ସବୁ ହେଇଯିବ ତୁମର ଏ ୟୁନିୟନ୍ ବି। ଆ ଭିତରେ ଯେତେ ରହିଲା ସବୁ ଏଯାକ ହେଇଯିବ ଏ ୟୁନିୟନ୍ ବି, ନାଇଁ କି? ଏଇଟା ହେଇଗଲା ତୁମର ଏ ୟୁନିୟନ୍ ବି ହେଇଗଲା। କିଏ କିଏ ନା ଏ ୟୁନିୟନ୍ ବିଟା କେତେ ହେଇଯିବ? 1 ଗଲା, 3 ଗଲା, 4 ଗଲା, ଆଉ କିଏ ଗଲା? 5 ଗଲା, ଆଉ କିଏ ଯିବ? 2 ଯିବ, 6 ଯିବ, 7 ଯିବ। ଠିକ୍ ଅଛି, ଇଏ ସବୁ ଏ ୟୁନିୟନ୍ ବିରେ ପଳେଇଲା। ଆଚ୍ଛା, ବର୍ତ୍ତମାନ ଦେଖିବା ଏ ମାଇନସ୍ ବି କୁ ଦେଖିବା। A minus B, A minus B, ଏରୁ ବି କୁ ଫେଡ଼ି ଦିଆଯିବ, କେବଳ କାହାର ଏଲିମେଣ୍ଟ ରହିବ? କେବଳ ଏର, ବିର ଉପାଦାନ ହେଇନଥିବ। ତାହେଲେ କେବଳ ଏର ଉପାଦାନ, ଆଚ୍ଛା ବାହାର କରିଦିଅ। ଏ ମାଇନସ୍ ବି କେମିତି ବାହାରିବ ନା 1 3 4 5 ଥିଲା ତ, ଫେଡ଼ାଣ ବିର ଉପାଦାନ କ'ଣ କ'ଣ ହେବ? 4 5 2 6 7। ଆଚ୍ଛା, ଆଦେହରୁ କ'ଣ କ'ଣ ବାଦ ଦେବା? ଏ ସେଟ୍ର ଉପାଦାନର ବାଦ ଦେବା କ'ଣ? 4 କି ବାଦ ଦେବା, 4 କି ବାଦ ଦେବା, 5କୁ ବାଦ ଦେବା, 5କୁ ବାଦ ଦେବା, ଆଉ କିଏ ଅଛି କି? ନାହିଁ। ତାମାନେ ରହିଲା କେତେ? 1 ଆଉ 3। ତାମାନେ ଏଇଟା ହେଉଛି ଆଚ୍ଛା ଦେଖ, ଏ ମାଇନସ୍ ବି, ବି କୁ ବାଦ ଦେଇଦେଲା ପରେ, ବି କୁ ବାଦ ଦେଇଦେବା ପରେ ଆଉ କ'ଣ ରହିବ? ବି କୁ ବାଦ ଦେଇଦେବା, ଆଉ ରହିଲା କି? କେବଳ ଏ ର ଏଲିମେଣ୍ଟ ଏତିକି। ଏଇଟା ହେଇଗଲା ତୁମର ଏ ମାଇନସ୍ ବି। ତେଣୁ ତା ଭିତରେ କିଏ ରହିଲା? 1 ଆଉ 3 ରହିଲା, କେବଳ 1 ଆଉ 3 ରହିଲା। ବୁଝିହେଲା ନା ନାହିଁ? ସେଇ ଅନୁସାରେ ବି ମାଇନସ୍ ଏ, ତା ଦେହରେ କ'ଣ କରାହେବ? ବିରୁ ଏ କୁ ଫେଡ଼ା ହେବ। ଏ କୁ ଫେଡ଼ିଦେଲେ ଏ ର ଏଲିମେଣ୍ଟ ସବୁ ପଳେଇବ, କେବଳ ରହିବ ଏଇ ପଟଟା, ଏଇ ପଟରେ ଯାହା ରହିବ। ତାହେଲେ କିଏ କିଏ ରହିବ? 2 6 7। ବି ମାଇନସ୍ ଏଟା ହେଇଯିବ 2 6 2 6 7 ହେଇଯିବ। 2 6 ବି ମାଇନସ୍ ଏ ହେଇଯିବ କିଏ? 2 6 ଆଉ 7 ହେଇଯିବ। ଏଇପଟରେ ଏଲିମେଣ୍ଟ ଆଉ ଏଇପଟରେ ଯାହା ଥିବ ସେତିକି ହେବ ବି ମାଇନସ୍ ଏଟା। ବୁଝିହେଲା ନା ନାହିଁ? ଆଚ୍ଛା ହଉ, 10 ନମ୍ବର ପିଲେ ଦେଇଛି କ'ଣ ନା ଦେଇଛି କ'ଣ? ଏ ଦେଇଛି, ବି ଦେଇଛି। ଆଚ୍ଛା, ବିଟା ଗୋଟେ ଦେଇଛି ସବସେଟ୍ ଏର ଦେଇଛି। ଆଚ୍ଛା, ଦେଇଛି ସେଟ୍ ଏ ଓ ବି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବ। ତାଲିକା ପଦ୍ଧତିରେ ଲେଖିପାରିବ ଏ ସେଟ୍କୁ। ଏ ସେଟ୍କୁ ଲେଖିଲେ ତାଲିକା ପଦ୍ଧତିରେ କ'ଣ ହେବ? ଏ ସେଟ୍କୁ ତାଲିକା ପଦ୍ଧତିରେ ଲେଖିଲେ କ'ଣ ହେବ? ଏର କିଏ କିଏ ଉପାଦାନ? 1 2 3 4 5 6 7, 1 2 3 4 5 6 7, ଏସବୁ ହେଇଗଲା ଏ। ତାହେଲେ ବିର କିଏ ଉପାଦାନ? ବି ସେଟ୍ଟା କି? ଏ ବି ସେଟ୍ ତା ଭିତରେ ଏଇଟା ହେଲା ବି ସେଟ୍। ଏଇଟା କ'ଣ କ'ଣ ଅଛି? 3 4 5, 3 4 5 ହେଇଗଲା। ଏ ବି ବାହାରି ପଡ଼ିଲା। ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବ। ଇଣ୍ଟରସେକ୍ସନ୍ ହେଲେ କମନ୍ ଏଲିମେଣ୍ଟ 3 ଆଉ 4, 3 4 ହେଇଯିବ ଇଣ୍ଟରସେକ୍ସନ୍। ଆଚ୍ଛା, ୟୁନିୟନ୍ ହେଲେ କ'ଣ ହେଇଯିବ? ଟୋଟାଲ୍ 3 4 ତା 5 ତା ଭିତରେ ଅଛି, ତେଣୁକରି ଟୋଟାଲ୍ ହେଇଯିବ ଏ ସେଟ୍ ହେଇଯିବ। A union B is equal to, A union B is equal to A set ହେଇଯିବ ସମ୍ପୂର୍ଣ୍ଣ ଭାବରେ। ଆଚ୍ଛା, ଏ ୟୁନିୟନ୍ ଫାଏ କେତେ ହେବ? A union phi, A union phi ତାମାନେ ସେ ବି ହେବ ଏ ସେଟ୍।
ୟୁନିୟନ୍ ଫାଇ ମଧ୍ୟ ଏ ସେଟ୍ ହେବ। ଏ ଇଣ୍ଟରସେକ୍ସନ୍ ଫାଇ କେତେ ହେବ? ଏ ଇଣ୍ଟରସେକ୍ସନ୍ ଫାଇ ଏଇଟା ହେଇଯିବ ଫାଇ ସେଟ୍ ହେଇଯିବ। କାହିଁକି ହେଲା ନା ଆର ଫାଇ ସେଟ୍, ଫାଇ ସେଟ୍ର କ'ଣ ଅଛି? କେହି ଉପାଦାନ ଅଛନ୍ତି କି? କେହି ନାହାନ୍ତି। ତେଣୁ କେହି ନାହାନ୍ତି, ଆ ଦେହରେ କେହି ନାହାନ୍ତି, ତେଣୁ କ'ଣ କରାଯିବ? କୌଣସି ଉପାଦାନ କମନ୍ ନାହାନ୍ତି, ତେଣୁକରି ଫାଇ ହେଇଯିବ, ନଲ୍ ସେଟ୍ ହେଇଯିବ। ଆଚ୍ଛା, ବର୍ତ୍ତମାନ 10 ନମ୍ବର ଗଲା। ଏବେ ଲାଷ୍ଟ କ୍ୱେଶ୍ଚିନ୍ 11 ନମ୍ବର ଦେଇଛି, ଏ ଦେଇଛି, ବି ଦେଇଛି, ହେଲେ A minus B, B minus A set ଗୁଡ଼ିକୁ ତାଲିକା ପଦ୍ଧତିରେ ଲେଖ।
11 ନମ୍ବର।
ଏ ମାଇନସ୍ ବିଟା ହେଇଯିବ କେତେ? ଏ ମାଇନସ୍ ବି କେତେ ହେଇଯିବ? ଏ ବି ସି ଡିରୁ ସି ଡି ଇ ଏଫ୍ ଫେଡ଼ିଦେବା। ଏ ବି ସି ଡିରୁ ଫେଡ଼ା ହେବ କ'ଣ? ସି ଡି ଇ ଆଉ ଏଫ୍କୁ ଫେଡ଼ିବା। ଆଚ୍ଛା, ଫେଡ଼ିବା ଯେତେବେଳେ ବାଦ ଦେଇଦେବା ସି ଡି ଇ ଏଫ୍, କିଏ କିଏ ପଳେଇବ? ସି ପଳେଇବ, ଡି ପଳେଇବ, ସି ପଳେଇଲା, ଡି ପଳେଇଲା, ଆଉ ରହିଲା କେତେ? ଏ ବି। କେବେ କ'ଣ ରହିଲା? ଖାଲି ଏ ଆଉ ବି ରହିଲା। ସେମିତି ବି ମାଇନସ୍ ଏଟାକୁ ମଧ୍ୟ ପାଇପାରିବ। ବି ମାଇନସ୍ ଏ ସିଏ କ'ଣ ହେଇଯିବ ନା ବି ମାଇନସ୍ ଏରେ କ'ଣ ହେବ ନା ବିରୁ ଏକୁ ଫେଡ଼ିବା, ତାମାନେ ଆ ଦେହରୁ ଏର ଏଲିମେଣ୍ଟ କ'ଣ କମନ୍ ଅଛି ବାହାର କରିଦେବା। ସି ଆଉ ଡି ଅଛି, ସି ଆଉ ଡି ୟା ଦେହରେ ଅଛି, ତେଣୁ ସି ଆଉ ଆ ଦେହରେ ସି ଡି ଅଛି, ଆ ଦେହରେ ସି ଡି ଅଛି, ତେଣୁ ବିରୁ ଏ ଏଲିମେଣ୍ଟକୁ ବାଦ ଦେଇଦେବା। ବାଦ ଦେଇଦେଲେ ଆଉ ରହିବ କିଏ? ଇ ଆଉ ଏଫ୍ ରହିବ। ବୁଝିହେଲା ନା ନାହିଁ? ସେମିତି ଏ ଦୁଇଟାର ୟୁନିୟନ୍ କରିଦେବ। ୟୁନିୟନ୍ କରିଦେଲେ କେତେ ହେଇଯିବ? ଏ ବି ଇ ଏଫ୍ ହେଇଯିବ। ଆଚ୍ଛା, A minus B intersection B minus A, A minus B intersection B minus A, ଆ ଭିତରେ କିଛି କମନ୍ ଏଲିମେଣ୍ଟ ଅଛି କି ନାହିଁ? ମାନେ ଏଟା ହେଇଯିବ କ'ଣ ହେବ? କମନ୍ ଏଲିମେଣ୍ଟ ନାହିଁ, ତେଣୁ ଫାଇ ହେଇଯିବ। ହେଲା, ବୁଝିପାରିଲ ତ? ଆଚ୍ଛା ହଉ। ଆଚ୍ଛା, ଏଇଟା ଟିକେ କରିଦେଇଥବା। A minus B union A minus B union B minus ଏଟାକୁ ଇଏ କେତେ ହେଇଯିବ ପିଲେ? ଏ ମାଇନସ୍ ବି ଅଛି କେତେ? A B union B minus A କେତେ ଅଛି ନା ଇ ଏଫ୍ ଅଛି। ଏଟା ଡିସଜଏଣ୍ଟ ସେଟ୍ ବା ଅଣଛେଦୀ ସେଟ୍ ହେଇଗଲା। ତେଣୁକରି କେତେ ହେଇଯିବ? ୟାର ସମସ୍ତ ଏଲିମେଣ୍ଟ ଏ ଆଉ ବି ଗଲା, ବି ଗଲା, ଆଉ ଇ ଆଉ ଏଫ୍ ଗଲା। ଠିକ୍ ଅଛି, ଏ ବି ଇ ଏଫ୍। ଠିକ୍ ଅଛି। ଆଚ୍ଛା ହଉ ହଉ, ଆଜି ପାଇଁ ସେତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।